ପରୀ ମୃତ୍ୟୁ ମାମଲା ଘଟଣାର ତଦନ୍ତ କରିବା ପାଇଁ ରାଜ୍ୟ ସରକାର ଏସ୍ଆଇଟି ଗଠନ କରିଛନ୍ତି। ସେ ଏସ୍ଆଇଟିର ମୁଖ୍ୟ ଭାବରେ ଜଣେ ଆଇଜି ଲେଭେଲର ଅଫିସରଙ୍କୁ, ଆଇପିଏସ୍ ଅଫିସରକୁ, ଅରୁଣ ବୋଥ୍ରାଙ୍କୁ ଦାୟିତ୍ୱ ଦେଉଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମିଶ୍ର, ପ୍ରଥମେ ଆପଣ ଟ୍ୱିଟ୍ କରିକି କହିଲେ ଯେ ୟାର କିଛି ଲିଗାଲିଟି ନାହିଁ, କୋର୍ଟ ଅଫ୍ ଲରେ ଇଟ୍ can be challenge. ଏମିତି କାହିଁକି ଆପଣ କହିଲେ?
ଦେଖନ୍ତୁ, ମିଷ୍ଟର ବୋଥ୍ରାଙ୍କ ବିଷୟରେ ମୋର କିଛି ବ୍ୟକ୍ତିଗତ ଆକ୍ରୋଶ ନାହିଁ, ବରଂ ସଦିଚ୍ଛା ଅଛି। ସେ ଜଣେ ଦୃଢ଼ ଅଫିସର ଏବଂ ସଚୋଟ ଅଫିସର, ଦକ୍ଷ ଅଫିସର। କେବଳ ଗୋଟେ ବିଜ୍ଞପ୍ତି ବାହାରିଲା ଯେ ସରକାର ଗୋଟିଏ ଏସ୍ଆଇଟି ଗଠନ କଲେ, ସେଥିରେ ବୋଥ୍ରା ତାର ଅଧ୍ୟକ୍ଷ ରହିବେ, ତାଙ୍କ ନେତୃତ୍ୱରେ ଟିମ୍ଟା ପରିଚାଳିତ ହେବ। ସେ କିନ୍ତୁ ବର୍ତ୍ତମାନ ଗୋଟିଏ ରାଜ୍ୟ ପରିବହନ ସଂସ୍ଥାର ପରିଚାଳକ ହିସାବରେ ରହିଛନ୍ତି, ତେଣୁ ତାଙ୍କର ସେଇ ଇନଭେଷ୍ଟିଗେସନ୍ କ୍ଷମତା ନାହିଁ। ଏଇ ଯେଉଁ ବର୍ତ୍ତମାନ ଲିଗାଲ ଲାକ୍ୟୁନା ରହିଛି, ସେ ବିଷୟରେ ସରକାର ନିଶ୍ଚୟ ଦୃଷ୍ଟି ଦେଇଥିବେ ବୋଲି ମୋର ଆଶା। କିନ୍ତୁ ଯଦି ନ ଦେଇଥାନ୍ତି, ତାହେଲେ ଯେତେ କାର୍ଯ୍ୟ ବି ହେଲାଣି, ସେ କେତେ ଜଣଙ୍କୁ ଜେରା କଲେଣି, କାହାକୁ ହୁଏତ ପଚରା ଉଚରା କରିବା ଲାଗି ଅନ୍ୟ ଜାଗାକୁ ନେଲେଣି। ସେ ନିଜେ ବି ଯାହା ପ୍ରେସ୍ରେ ବାହାରିଛି ଯେ 4 ଦିନ ହେଲା, କିନ୍ତୁ 8-10 ଦିନ ଭିତରେ କିଛି ମାନେ ଅଗ୍ରଗତି ବିଷୟରେ କିଛି କହିହେବ। ଏସବୁ ଯାହା ସଂକେତ ମିଳୁଛି ଯେ କାମ ଚାଲିଛି, ଅଥଚ ଏଇ ଲିଗାଲ ଆସ୍ପେକ୍ଟଟା ଆମେ ଦୃଷ୍ଟି ଦେଇନେ ବୋଧେ। ବଡ଼ ଅସୁବିଧା ହେବ ଯଦି ସେମିତି ଗୋଟେ ଇଲିଗାଲିଟି ହେଇଥିବ ଏବଂ କୌଣସି ଅଭିଯୁକ୍ତ କହିବେ ଯେ ମୋତେ ଜେରା ହେଇଛି, ମୋତେ ଆରେଷ୍ଟ କରାହେଇଛି, ଏମିତିଆ ଗୋଟେ ଅଥରିଟି ଦ୍ୱାରା ଯାହାର ଲିଗାଲ ଅସ୍ତିତ୍ୱ ନାହିଁ। ସରକାରଙ୍କ ପ୍ରତି ଏଇଟା ଗୋଟେ ଏମ୍ବାରାସମେଣ୍ଟ କ୍ରିଏଟ୍ କରିବ। ସେଇ ଦିଗ ପ୍ରତି ସରକାରଙ୍କୁ ସଚେତନ କରିବା ଲାଗି ମୁଁ ସେ ଟ୍ୱିଟ୍ଟି କରିଥିଲି।
ଏଇଠି ଶ୍ରୀଯୁକ୍ତ ମିଶ୍ର, ଯଦି ଆପଣଙ୍କର ମନେ ଥିବ, ରାଜ୍ୟ ସରକାର ଯେତେବେଳେ ଏସ୍ଆଇଟି ଗଠନ ନେଇକି ପ୍ରେସ୍ ବିଜ୍ଞପ୍ତି ଜାରି କଲେ, ସେତେବେଳେ କହିଥିଲେ ଏବଂ ଯାଇକି କୁହାଗଲା ବି ଯେ ହାଇକୋର୍ଟରେ ଆପ୍ରାଇଜ୍ କରାଗଲା, ହାଇକୋର୍ଟକୁ ଜଣେଇଲେ ଯେ ଆମେ ଏସ୍ଆଇଟି ଗଠନ କରୁଛୁ। ଅବଶ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ କେଉଁ ବିଚାରପତିଙ୍କର ତତ୍ତ୍ୱାବଧାନରେ ଏଇ ଜିନିଷର ଏସ୍ଆଇଟିର ଯେଉଁ କାର୍ଯ୍ୟକ୍ରମକୁ ସେ ତତ୍ତ୍ୱାବଧାନ କରିବେ କେଉଁ ବିଚାରପତି, ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ। କିନ୍ତୁ କୋର୍ଟକୁ ସେମାନେ ଜଣେଇଥିଲେ। ତାହେଲେ ଯଦି ଗୋଟେ ଆପଣ କହୁଛନ୍ତି କମ୍ପ୍ଲିଟଲି ଇଲିଗାଲ ଜିନିଷ, ତାହେଲେ ହାଇକୋର୍ଟକୁ ସେମାନେ ଜଣେଇଲେ କେମିତି?
ନାଇଁ, ହୁଏତ ମାନେ ହୁଏତ ଏଥିରେ ଇଲିଗାଲିଟି ସେ ହୁଏତ ବୋଥ୍ରାଙ୍କୁ କ୍ରାଇମ୍ ବ୍ରାଞ୍ଚରେ ପୋଷ୍ଟିଂ ବି କରିଥାଇ ପାରନ୍ତି, ଯେଉଁଟା ଆମ ନଜରକୁ ଆସେନି। ଯଦି ତାଙ୍କୁ କ୍ରାଇମ୍ ବ୍ରାଞ୍ଚରେ ପୋଷ୍ଟିଂ କରି ହାଇକୋର୍ଟକୁ ଜଣେଇଥିବେ, ତାହେଲେ ତ ଠିକ୍ ଅଛି। କିନ୍ତୁ କ୍ରାଇମ୍ ବ୍ରାଞ୍ଚରେ ସେ ଯିବା ସେ ବିଷୟ ବି ପ୍ରକାଶିତ ହେଇନି। ତେଣୁ ଆମେ ଜଣେ ଜନସାଧାରଣ ହିସାବରେ ଆମେ ଆମର ବର୍ତ୍ତମାନ ଆଶଙ୍କା ହେଉଛି ଯେ ଏମିତି ଗୋଟିଏ ଇଲିଗାଲିଟି ହେଇଥାଇପାରେ, ଆଉ ଯଦି ହେଇଥିବ ତାହେଲେ ଏକୁ ଜଷ୍ଟିଫାଏ କରିହେବନି।
ଶ୍ରୀଯୁକ୍ତ ମିଶ୍ର, ଯେମିତି ଆମେ ଆଲୋଚନା କରୁଛେ, ବର୍ତ୍ତମାନ ଏଇ ଯେଉଁ ପରୀ ମୃତ୍ୟୁ ମାମଲାଟା ରାଜ୍ୟର ଏକ ଚର୍ଚ୍ଚିତ ବିଷୟ ହେଇକି ନେଇକି ଅଛି। ଏହାକୁ ନେଇକି ପ୍ରବଳ ତମ୍ବି ତୋଫାନ ଚାଲିଛି। ବିଭିନ୍ନ ରାଜନୈତିକ ଦଳ, ସ୍ଥାନୀୟ ଯେ ବିଧାୟକ ଅଛନ୍ତି ତଥା ଯେ ମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ କୃଷି ମନ୍ତ୍ରୀ ଅରୁଣ ସାହୁ, କୃଷି ଆଣ୍ଡ ହାୟର ଏଜୁକେସନ୍ ଦୁଇଟା ବିଭାଗ ଦାୟିତ୍ୱରେ ଅଛନ୍ତି, ତାଙ୍କ ଇସ୍ତଫା ଦାବି କରୁଛନ୍ତି। ଯେତେବେଳେ ମାମଲାଟି ଗୃହ ବିଭାଗର, ସେତେବେଳେ କୃଷି ମନ୍ତ୍ରୀ ବା ହାୟର ଏଜୁକେସନ୍ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିବାଟା କେତେ ଦୂର ଯଥାର୍ଥ?
ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଜଣେ ଆମ କ୍ୟାବିନେଟ୍ରେ, ରାଜ୍ୟ ସରକାରଙ୍କ କ୍ୟାବିନେଟ୍, ରାଜ୍ୟ କ୍ୟାବିନେଟ୍ରେ ଜଣେ ସଦସ୍ୟ ଅରୁଣ ସାହୁ, ତାଙ୍କର ଇସ୍ତଫା ଦାବି କାହିଁକି ହେଉଛି? ଇସ୍ତଫାକୁ ଦାବି କଲେ ତ ହେବନି, ତାର ଗୋଟେ ଯଥାର୍ଥତା ରହିବା କଥା। ବର୍ତ୍ତମାନ ଆମର ସାମ୍ବିଧାନିକ ବ୍ୟବସ୍ଥା କ'ଣ ଯେ ଚିଫ୍ ମିନିଷ୍ଟର ଜଣେ ସହଯୋଗୀକୁ ରିଜାଇନ୍ କରିବା ପାଇଁ କହିପାରିବେ, କିମ୍ବା ଆଉ ଗୋଟିଏ ବିକଳ୍ପ ହେଉଛି ଯେ ଯଦି କୌଣସି ମାମଲାଟା ଗୁରୁତର, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ସାମ୍ବିଧାନିକ ଅଧିକାର ଅଛି, ସେ ରାଜ୍ୟପାଳଙ୍କୁ ସୁପାରିଶ କରିବେ ଯେ ମୋର ଅମୁକ ସହଯୋଗୀଙ୍କୁ ବରଖାସ୍ତ କରାଯାଉ। ଆପଣଙ୍କ ମନେ ଥିବ, ଶ୍ରୀମତୀ କମଳା ଦାସ, ନଳିନୀକାନ୍ତ ମହାନ୍ତି ପ୍ରଭୃତିଙ୍କୁ ବରଖାସ୍ତ କରାଯାଇଥିଲା।
ଅତୀତରେ ଏଭଳି ଅନେକ ଘଟଣା ଘଟିଛି।
ଯଦିଓ ତାଙ୍କୁ ହୁଏତ ଇସ୍ତଫା ଦେବାକୁ କୁହାଯାଇ ପାରିଥାନ୍ତା, କିନ୍ତୁ ସ୍ଥଳ ବିଶେଷରେ ମୁଖ୍ୟମନ୍ତ୍ରୀଙ୍କର ସେଇ ଅଧିକାର ବି ରହିଛି ଯେ ସେ ଜଣେ ସହଯୋଗୀଙ୍କୁ ବରଖାସ୍ତ କରିବା ପାଇଁ ସୁପାରିଶ କରିବେ ରାଜ୍ୟପାଳଙ୍କୁ।
ତେଣୁ ଏଇ ଯେଉଁ ଦୁଇଟି ବିକଳ୍ପ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି, ତା ସତ୍ତ୍ୱେ ଯଦି ଶ୍ରୀଯୁକ୍ତ ଅରୁଣ ସାହୁଙ୍କର ଉପସ୍ଥିତି ମନ୍ତ୍ରିମଣ୍ଡଳରେ ଅବ୍ୟାହତ ରହିଛି, ତାହେଲେ ଆମେ କ'ଣ ବୁଝିବା? ଆମେ ବୁଝିବା ଯେ ସେ ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ଭାଜନ ଅଛନ୍ତି। ତେଣୁ ଏଇ ପରିସ୍ଥିତିରେ ତାଙ୍କର ଇସ୍ତଫା ଦାବି କରିବା ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ନିଷ୍ପତ୍ତିରେ ଅଟଳ ରହିବା, ଇଏ କେବଳ ସୂଚାଉଛି ଯେ ତାଙ୍କର ଗଭୀର ବିଶ୍ୱାସ ଅଛି ଅରୁଣ ସାହୁଙ୍କ ପ୍ରତି। ଜଣେ minister in charge of a ministry or a department, ସେ ତାଙ୍କ ଡିପାର୍ଟମେଣ୍ଟରେ ଯେକୌଣସି କାର୍ଯ୍ୟ ହେଉଛି, ତା ପ୍ରତି ସେ ଉତ୍ତରଦାୟୀ। ଯଦି କିଛି ଭୁଲ ଭଟକା ହେଇଛି, ତାହେଲେ ସେ ଉତ୍ତରଦାୟିତ୍ୱ ନେବାକୁ ବାଧ୍ୟ। ଏବଂ ଅନେକ କ୍ଷେତ୍ରରେ ଦେଖାଯାଇଛି ବିଭିନ୍ନ ଦେଶରେ ଯେ ଏଇ ଉତ୍ତରଦାୟିତ୍ୱ ବହନ କରି ଅନେକ ମନ୍ତ୍ରୀ ତାଙ୍କ ପଦତ୍ୟାଗ କରିଛନ୍ତି। କିନ୍ତୁ ଅରୁଣ ସାହୁ ତ ଗଣଶିକ୍ଷା ମନ୍ତ୍ରୀ ବା ଉଚ୍ଚଶିକ୍ଷା ମନ୍ତ୍ରୀ ବା କୃଷି ମନ୍ତ୍ରୀ, ସେ ଗୃହ ବିଭାଗର କାର୍ଯ୍ୟ ବିଷୟରେ କାହିଁକି ଇସ୍ତଫା ଦେବେ? ଇଏ ବଡ଼ ଆଶ୍ଚର୍ଯ୍ୟଜନକ ପରିସ୍ଥିତି ସୃଷ୍ଟି କରୁଛି। ତେଣୁ ପରୀ ମାମଲା ହେଉଛି ଶିକ୍ଷା ବିଭାଗର ନୁହେଁ ବା କୃଷି ବିଭାଗର ନୁହେଁ, ଅଥଚ ତାଙ୍କ ଇସ୍ତଫା ଦାବି କରାହେଉଛି। ଯଦି ଦାବି କରାହୁଅନ୍ତା, ତାହେଲେ ମୋ ମତରେ ଗୃହମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ଯୁକ୍ତିଯୁକ୍ତ ହେଇଥାନ୍ତା ଏବଂ ଜନସମାଜ ତାକୁ ଗ୍ରହଣ କରିଥାନ୍ତା ଯେ ଏଇଟା ଗୋଟେ ରେଲେଭେଣ୍ଟ ଇସ୍ୟୁ, ତେଣୁ ଏ ଦିଗରେ ଯତ୍ନବାନ ହେବା କଥା ଜନମତ।
ସଚେତନ ନାଗରିକ ହିସାବରେ ଆପଣ ଅନେକ ବିଷୟରେ ଲେଖନ୍ତି, ଅନେକ ଜିନିଷକୁ ନେଇକି ଆପଣଙ୍କର ଅବଜରଭେସନ୍ ରହିଛି, ଆମେ ଦେଖୁ ସୋସିଆଲ ଗଣମାଧ୍ୟମରେ ବିଭିନ୍ନ ସମୟରେ। ଆଉ ଗୋଟେ ବର୍ଣ୍ଣିଂ ଟପିକ୍ ଅଛି ଏବେ ରାଜ୍ୟରେ, ସେଇଟା ହେଲା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିଷୟ। ତାଙ୍କୁ ଗିରଫ କରାଗଲା। ଗିରଫ କଲା ପରେ ଗତକାଲି ମାନେ ନିକଟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏକ ପ୍ରେସ୍ ରିଲିଜ୍ ଆସିଲା ଯେ ଏହି ମାମଲାର ତଦନ୍ତ ଲୋକାୟୁକ୍ତ କରିବେ। ଆଉ ଲୋକାୟୁକ୍ତ ଗଠନ ହେବା ପରେ ପ୍ରଥମ ଥର ପାଇଁ ଏହି ମାନେ ଗୋଟେ ଫାଷ୍ଟ ମାମଲା ହିସାବରେ ଏଇଟା ତାଙ୍କୁ ତଦନ୍ତ ପାଇଁ ଦିଆଯିବ। ଏଇ ଇସ୍ୟୁକୁ, ଏଇ ପ୍ରସଙ୍ଗକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଏଇ ବିଷୟଟି ଯେମିତି ଡେଭଲପ୍ କରୁଛି, ସେଥିରେ ମୋର କନଫ୍ୟୁଜନ୍ ହେଉଛି ଗୁଡ଼ିଏ କାରଣରୁ, ଅନେକ କାରଣରୁ ମୁଁ କନଫ୍ୟୁଜ୍ ହେଉଛି। କାହିଁକି ନା ଏମିତି ଗୋଟିଏ ପଦକ୍ଷେପ ନିଆହେଲା କାହିଁକି? ଯାହା ଆମେ ନାଗରିକ ହିସାବରେ ବୁଝିଲୁ ଯେ ସେ ମହାଶୟଙ୍କୁ ତାଙ୍କ ଦଳରୁ ବହିଷ୍କାର କରାଗଲା, କାହିଁକିନା ସେ ଜନବିରୋଧୀ କାର୍ଯ୍ୟ କରୁଥିଲେ। ଜନବିରୋଧୀ କାର୍ଯ୍ୟ କରିବା ଲୋକ ଆୟୁକ୍ତଙ୍କ ପରିସରକୁ ଆସିବା ମୁଁ ବୋଧେ ଟିକେ ଅତି ଟଣା ଓଟରା କଲା ଭଳିଆ ମାମଲା ହେବ। ଏବଂ ଇଏ ହେଲା ଗୋଟିଏ ପ୍ରସଙ୍ଗ ଯେଉଁଟା ଚର୍ଚ୍ଚିତ ହେଇଛି ଯେ ତାଙ୍କୁ ଜନବିରୋଧୀ କାର୍ଯ୍ୟକଳାପ ଯୋଗୁଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଦ୍ୱିତୀୟ ହେଲା ଯେ ତାଙ୍କୁ ଇକୋନୋମିକ୍ ଅଫେନ୍ସ ୱିଙ୍ଗ କ୍ରାଇମ୍ ବ୍ରାଞ୍ଚର ତାଙ୍କୁ ଆରେଷ୍ଟ କଲେ। ତାମାନେ ଆମେ ବୁଝିଲୁ ଜଣେ ନାଗରିକ ହିସାବରେ ଯେ ତାଙ୍କ ନାଁରେ ଗୋଟେ କ୍ରାଇମ୍ ବ୍ରାଞ୍ଚରେ କେସ୍ ରୁଜୁ ହେଇଛି, ତେଣୁ ସେ ଆରେଷ୍ଟ ହେଇଛନ୍ତି। ତେଣୁ କ୍ରାଇମ୍ ବ୍ରାଞ୍ଚ ଯଦି କେସ୍ଟେ କରୁଛି ଏବଂ ବର୍ତ୍ତମାନ ଅନୁସନ୍ଧାନ ଲାଗି ରହିଛି ଏବଂ ସେ ତାଙ୍କର କେସ୍ ଡାଏରୀ ବି ମ୍ୟାଜିଷ୍ଟ୍ରେଟଙ୍କୁ ଦେଖାଉଥିବେ ଯେତେବେଳେ ଆରେଷ୍ଟ ହେଇଛନ୍ତି ସେ, କାହିଁକିନା ସେ ବେଲ୍ ଲାଗି ଆପ୍ଲାଏ କରିଥିଲେ। ତେଣୁ ଇନଭେଷ୍ଟିଗେସନରେ ହୁଏତ ନିଶ୍ଚୟ ଅଗ୍ରଗତି ହେଉଥିବା ତାଙ୍କ ଦଲିଲରେ ଅଛି କ୍ରାଇମ୍ ବ୍ରାଞ୍ଚଙ୍କର। ଇଏ ହେଲା ଗୋଟିଏ ଦିଗ। ତୃତୀୟ ଦିଗ ହେଲା ଯେ ପୁଣି ଆମେ ନାଗରିକ ହିସାବରେ ଜାଣିବାକୁ ପାଉଛୁ ଯେ ଇଡି, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ କୁ ମଧ୍ୟ ଏହି ମାମଲାରେ ଜଡ଼ିତ କରାଯିବ, ସେ ମଧ୍ୟ ତାଙ୍କର ଅନୁସନ୍ଧାନ କରିବେ। ତେଣୁ ଏଇସବୁ କାର୍ଯ୍ୟାନୁଷ୍ଠାନ ନେଲା ପରେ ହଠାତ୍ ସରକାରଙ୍କର ଏଇ ନିଷ୍ପତ୍ତି ବଡ଼ କୌତୂହଳ ସୃଷ୍ଟି କରୁଛି। ଲୋକ ଆୟୁକ୍ତଙ୍କୁ ଜଣେ ଅନୁଷ୍ଠାନ କମ୍ପ୍ଲେନ୍ କରିପାରେ, ଜଣେ ବ୍ୟକ୍ତି ବିଶେଷ ବି କମ୍ପ୍ଲେନ୍ କରିପାରେ ଏବଂ ଯେହେତୁ ସରକାର ଗୋଟିଏ ଅନୁଷ୍ଠାନ, ସେ କମ୍ପ୍ଲେନ୍ କରିବା କିଛି ଅବ୍ୟବସ୍ଥା ନୁହେଁ।
ଏଇଟା ବ୍ୟବସ୍ଥା ମଧ୍ୟ ଅନ୍ତର୍ଭୁକ୍ତ, ସରକାର କରିପାରିବେ। କିନ୍ତୁ କାହିଁକି କରିବେ? ଯେହେତୁ ସେ ଅଲରେଡ଼ି ଏଇ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାହେଲେ ବର୍ତ୍ତମାନ ସେ କାହିଁକି ତାକୁ ରେଫର କରୁଛନ୍ତି ଲୋକ ଆୟୁକ୍ତଙ୍କ ପାଖକୁ? ସମସ୍ତ ବିଷୟ ଗୋଟେ ପ୍ରହେଳିକାମୟ ମୋତେ ଜଣାପଡ଼ୁଛି। ଦେଖନ୍ତୁ, ତାପରେ ମନେ କରନ୍ତୁ ସବୁ ଠିକ୍ ଅଛି, ଲୋକ ଆୟୁକ୍ତ ତାଙ୍କର ବର୍ତ୍ତମାନ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏ ବିଷୟରେ ଗୋଟିଏ ବହୁ ଚର୍ଚ୍ଚିତ ବିଷୟର ନଜିର ଅଛି, ସେଇ ନଜିରଟିକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ସେ ହେଲା ମାସ୍କ କିଣାରେ ତଥାକଥିତ ଦୁର୍ନୀତି ସମ୍ପର୍କରେ, ଯେଉଁଥିରେ ଦୁଇ ଜଣ ସିନିୟର ପ୍ରଶାସନିକ ଅଫିସର, IAS ଅଫିସରଙ୍କ ବିଷୟରେ ଚର୍ଚ୍ଚା ହେଉଛି। ବହୁତ ଦିନ ଧରି ଏଇ ମାମଲାଟି ଲୋକ ଆୟୁକ୍ତଙ୍କ ପାଖରେ ରହିଲା ଏବଂ ଗତକାଲି ଲୋକ ଆୟୁକ୍ତ ତାଙ୍କୁ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବା ପରେ ଭିଜିଲାନ୍ସକୁ ରେଫର କଲେ। ଭିଜିଲାନ୍ସ ବର୍ତ୍ତମାନ କ'ଣ କରିବ? ଭିଜିଲାନ୍ସ ଗୋଟିଏ ଓପନ୍ ଏନକ୍ୱାରି କରିବ। କେସ୍ ହେବନି ତାଙ୍କ ନାଁରେ, ଗୋଟେ ଓପନ୍ ଏନକ୍ୱାରି ହେବ। ଦେଖନ୍ତୁ, ଏଇ ପ୍ରୋସେସଟା କେତେ ସମୟ ସାପେକ୍ଷ ହେଉଛି। ଏଥିରେ ପ୍ରକୃତ ଦୋଷୀ କେମିତି ବହୁତ ଅମୂଲ୍ୟ ସମୟ ପାଇଯାଉଛି, ବହୁତ ଲମ୍ବା ସମୟ ପାଉଛି ଅଭିଯୁକ୍ତ, ଦଣ୍ଡ ପାଇବା ପ୍ରକ୍ରିୟାଟା କେତେ ବିଳମ୍ବିତ ହେଉଛି ଆପଣ ଦେଖନ୍ତୁ। ଇଏ ଅନୁଷ୍ଠାନ ସବୁ ୟାର ମାନେ ଏଫିସିଏନ୍ସି, ଏଫିକାସି ଯେଉଁଟା, ସେଇଟା କାହିଁ? ସେ ବର୍ତ୍ତମାନ ଗୋଟେ ଭିଜିଲାନ୍ସ ଗୋଟେ ଓପନ୍ ଏନକ୍ୱାରି କରିବ, ସେ ପ୍ରକ୍ରିୟାଟିକୁ ଆହୁରି ବହୁତ ବିଳମ୍ବିତ କରିବ। ତେଣୁ ଯଦି ପ୍ରକୃତରେ ଦୁର୍ନୀତି ହେଇଛି, ଦୁର୍ନୀତିଗ୍ରସ୍ତ ଅଫିସର ବର୍ଷ ବର୍ଷ ଧରି ଏଇ ମାମଲାରେ କେବଳ ସମ୍ପୃକ୍ତ ହୋଇ ରହିବେ, ତା ଛଡ଼ା ଏଇଟା ଗୋଟେ ନିର୍ଣ୍ଣାୟକ ଷ୍ଟେଜରେ ପହଞ୍ଚି ପାରିବନି। ଏଇ କ୍ଷେତ୍ରରେ ବି କ'ଣ ହେବ? ଲୋକ ଆୟୁକ୍ତଙ୍କ ପାଖରେ କ'ଣ ବିକଳ୍ପ ଅଛି? ସେ ତ ତାଙ୍କର ନିଜର ଇନଭେଷ୍ଟିଗେଟିଂ ୱିଙ୍ଗ ନାହିଁ, ସେ ନିଜେ ଇନଭେଷ୍ଟିଗେସନ୍ କରିବେନି। ମୁଁ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଗୋଟିଏ ପ୍ରଶ୍ନ ପଚାରୁଛି ଯେ କିଛି ଦିନ ତଳେ ଲୋକ ଆୟୁକ୍ତ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଭିଜିଲାନ୍ସ ଅର୍ଗାନାଇଜେସନକୁ ତାଙ୍କ କର୍ତ୍ତୃତ୍ୱାଧୀନରେ ରଖିବା ପାଇଁ। ସେଇ ପ୍ରସ୍ତାବର କାର୍ଯ୍ୟକାରିତା କ'ଣ ହେଲା? ତାକୁ ତ କିଛି ନିଷ୍ପତ୍ତି ନିଆଗଲାନି। ଅନ୍ତତଃ ଯଦି ଏଇ ମହାଶୟଙ୍କର ବିଷୟରେ, ଯେଉଁ ପାଣିଗ୍ରାହୀ ମହାଶୟଙ୍କ ବିଷୟରେ ଯେଉଁ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିଛନ୍ତି ଏବଂ ଲୋକ ଆୟୁକ୍ତଙ୍କୁ ରେଫର କରିଛନ୍ତି, ସେଇ ପରିପ୍ରେକ୍ଷୀରେ ସରକାର ଭିଜିଲାନ୍ସ ଅର୍ଗାନାଇଜେସନକୁ ଲୋକାୟୁକ୍ତଙ୍କ ପାଖରେ ନ୍ୟସ୍ତ କରିବେ କି?
ନିହାତି ଭାବରେ ମୁଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆଉ ଗୋଟେ ରହିଛି, ବଡ଼ ପ୍ରସଙ୍ଗ ରହିଛି, ଅଥଚ ମୁଁ ଆପଣଙ୍କର ଛୋଟ କମେଣ୍ଟଟିଏ ଚାହିଁବି। ଆପଣ ଦେଖୁଛନ୍ତି ଚାଷୀ ପ୍ରସଙ୍ଗକୁ ନେଇକି, କୃଷି ଏବଂ କୃଷକ ପ୍ରସଙ୍ଗକୁ ନେଇକି ସାରା ଦେଶରେ ଆନ୍ଦୋଳନ ଚାଲୁଛି। ରାଜ୍ୟ ସରକାର କହୁଛନ୍ତି ଆମେ ଚାଷୀଙ୍କ ପାଇଁ କାନ୍ଦୁଛୁ, କେନ୍ଦ୍ର ସରକାର କହୁଛନ୍ତି ଆମେ ବି କାନ୍ଦୁଛୁ, କିନ୍ତୁ ପ୍ରକୃତରେ ସମସ୍ୟାଟି କେଉଁଠି ରହିଛି ସାର୍?
ଏହା ଏକ ସ୍ପର୍ଶକାତର ପ୍ରସଙ୍ଗ, କିନ୍ତୁ ମୁଁ ଏହାକୁ ଗୋଟେ କୃଷକ ଆନ୍ଦୋଳନ ଭାବରେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଆପଣ ଦେଖନ୍ତୁ, ମୁଁ ମୁକ୍ତ କଣ୍ଠରେ କହିବାକୁ ଚାହେଁ ଯେ ମୋଦି ସରକାର କୃଷକମାନଙ୍କ ଲାଗି ଯେଉଁ କେତୋଟି ଲେଜିସ୍ଲେସନ୍ କରିଥିଲେ ତା ସମୟୋପଯୋଗୀ, ଯୁଗାନ୍ତକାରୀ ଏବଂ ସମୟର ଆହ୍ୱାନ ଏଇଆ ଚାହୁଁଥିଲା। ଆମେ ବର୍ତ୍ତମାନ କୃଷିକୁ ମଡ଼ର୍ଣ୍ଣାଇଜ୍ କରିବା, ଆମ କୃଷକ ସମ୍ପ୍ରଦାୟଙ୍କୁ ଅଧିକ ବିତ୍ତଶାଳୀ କରିବା ଏବଂ ଭାରତର କୃଷିକୁ ଉନ୍ନତ ପଥରେ ନେବା, ଇଏ ହେଉଛି ସମୟର ଆହ୍ୱାନ। ସେଇ ଆହ୍ୱାନ ଉପଯୋଗୀ ହେଇଥିଲା ଏଇ ନୂଆ ଆଇନ ଗୁଡ଼ିକ। ଏଗୁଡ଼ିକ କେବଳ ଆମ ଦେଶର ଗୋଟିଏ ଛୋଟ ଅଞ୍ଚଳର ବଡ଼ ଚାଷୀ ଏଥିରେ କିଛି ମାତ୍ରାରେ ପ୍ରଭାବିତ ହୋଇଥିବା ଯୋଗୁଁ ଏ ଆନ୍ଦୋଳନର ସୃଷ୍ଟି ହୋଇଛି। ଏହାକୁ ମୁଁ କୃଷି ଆନ୍ଦୋଳନ, କୃଷକ ଆନ୍ଦୋଳନ ବୋଲି ଅଭିହିତ କରିବା ପାଇଁ ଦୃଢ଼ ଭାବରେ ଖଣ୍ଡନ କରୁଛି। ଆପଣ ଦେଖନ୍ତୁ, ମିନିମମ୍ ସପୋର୍ଟ ପ୍ରାଇସ୍, ୟାର ଅର୍ଥ କ'ଣ? ସହାୟକ ମୂଲ୍ୟ ଗୋଟେ ସ୍ଥିରୀକୃତ ହେଉଛି କେତୋଟି ଫସଲର, 22 ନା 23ଟି ଫସଲର ସହାୟକ ମୂଲ୍ୟ ସ୍ଥିରୀକୃତ ହେଉଛି।
କେତୋଟି ଫସଲ ଏଇ ଭିତରୁ ଯେଉଁଥିରେ ଧାନ ଆଉ ଗହମ ଭଳିଆ ପ୍ରୋକ୍ୟୁରମେଣ୍ଟ ହେଉଛି? ଏ ଧାନ ଏବଂ ଗହମ ଏଇ ଦୁଇଟି ଶସ୍ୟର କେବଳ ବହୁ ପରିମାଣରେ ସପୋର୍ଟ ପ୍ରାଇସ୍ରେ ସରକାର କିଣୁଛନ୍ତି। କିନ୍ତୁ ଏକୁ ବହୁ କାରଣ ଯୋଗୁଁ କୁହାଗଲା ଯେ ଆମେ ଯେତେ ଫସଲ ପ୍ରଡ୍ୟୁସ୍ କରିବୁ, ସରକାର ତାକୁ କିଣିବେ। ଇଏ ହେଉଛି ଗୋଟେ ଅବାଟରେ ଯିବା କଥା। ତେଣୁ ଏଇ ବିଷୟରେ ଆମେ ଯଦି ସଚେତନ ନ ହେବା ଏବଂ ଗୋଟେ ଆନ୍ଦୋଳନାତ୍ମକ ମନୋବୃତ୍ତି ନେଇ ବର୍ତ୍ତମାନ ପରିସ୍ଥିତିକୁ ଜଟିଳ କରିବା, ଏଇଟା ଗୋଟେ ଅନୁଚିତ କଥା। ତେଣୁ ମୋର ବିଶ୍ୱାସ ଯେ ଆସନ୍ତାକାଲି ଯେଉଁ ଗୋଟିଏ ଆଲୋଚନା ପୁଣି ଥରେ ହେବ, ଏଥିରେ ସମସ୍ତଙ୍କ ସଦ୍ବୁଦ୍ଧି ହେବ ଏବଂ ଆମ ଦେଶରେ ଯେମିତି ପ୍ରକୃତରେ ବିକାଶ ପଥରେ ଆମେ ଯିବା ପାଇଁ ଗୋଟେ ଖସଡ଼ା ପ୍ରସ୍ତୁତ ହେବ। ଏଥିରେ ଜିଦିବାଦି କରିବାର କୌଣସି ପ୍ରୟୋଜନ ନାହିଁ। ମୁଁ ପୁଣି ଥରେ କହୁଛି, ଯାହା ଫାର୍ମ ଲ ବର୍ତ୍ତମାନ କରାଯାଇଥିଲା, ସେଗୁଡ଼ିକୁ ପ୍ରତ୍ୟେକ ରାଜନୈତିକ ଶକ୍ତି ତାକୁ ଭଲ ଭାବରେ ଦେଖନ୍ତୁ, ତାକୁ ବୁଝନ୍ତୁ ଏବଂ ତାକୁ ସପୋର୍ଟ କରନ୍ତୁ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଯେମିତି ଆପଣ ଦେଖୁଥିଲେ, ବିଭିନ୍ନ ପ୍ରସଙ୍ଗରେ ସେ ଗୁରୁତ୍ୱପୂର୍ଣ୍ଣ ତାଙ୍କର ମତାମତ ରଖୁଥିଲେ। ତାଙ୍କର ଲମ୍ବା ଅଭିଜ୍ଞତା ରହିଛି ପ୍ରଶାସନିକ ସ୍ତରରେ ଏବଂ ତାଙ୍କର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାର ଥିଲା ଯେ ଓଡ଼ିଶା ସରକାର ଖାସ କରି ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ବା ଯେଉଁ ଘୋଷଣା କରୁଛନ୍ତି, ସେଇଟା ପ୍ରହେଳିକାମୟ। ପୁଣି ଦେଖାହେବ ଇଣ୍ଟରଭ୍ୟୁ ଅର୍ଦ୍ଧେନ୍ଦୁ ପ୍ରୋଗ୍ରାମରେ ଭିନ୍ନ ଏକ ଏପିସୋଡ଼ରେ ଭିନ୍ନ ଜଣେ ବ୍ୟକ୍ତିତ୍ୱଙ୍କ ସହିତ। ନମସ୍କାର।